Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସବୁଦିନ ପରି ଭଲ ଅଛୁ। ଠାକୁରଙ୍କର ବହୁତ ବହୁତ ଆଶୀର୍ବାଦ, ଯାହାଫଳରେ କି ସମସ୍ତେ ଗୋଟେ ଗୋଟେ ନୂଆ ସକାଳ ଆଜି ଦେଖିଛୁ ପୁଣି। ତ କାଲି ଚୁନା କୁଟିଥିଲି, ଜାଣିପାରିଥିବେ। ଆଜି ଦିଦି ପିଠା କରତେ ବସିଯାଇଛି। ଛୁଆମାନେ ସବୁବେଳେ ରୁଟି ଖାଉଛନ୍ତି, ଭଲ ଲାଗୁନି, ତ ସେଥିପାଇଁ ପିଠା କରିଛି। ଅବଶ୍ୟ ଏଇଟା ଆଣ ଦେଇକି ଯେଉଁ ମେଥି ପିଠା ହୁଏ, ସେଇ ପିଠା କରିଛି। କାଲି ରାତିରେ ମୁଁ ଆଣ ଦେଇକି ମାନେ ଚୁନା କରିଛି ତ ଗୁଳେଇ ଦେଇଥିଲି। ଆଉ ଆଜି ସୁନ୍ଦର ସୁନ୍ଦର ପିଠା ହେଇଛି, ସୁନ୍ଦର ସୁନ୍ଦର କେତେ କଣା ହେଇଛି ଦେଖ, ନରମ ବି। ମେଥି ପିଠା ଜାଣିଥିବେ ଦେହ ପାଇଁ ବହୁତ ଭଲ। ତ ଚାଟନି, ଯେଟାକି ମୋ ଛୁଆମାନେ ଚାଟନି ଟିକେ ନହେଲେ ଖାଇବେନି। ତ ବର୍ତ୍ତମାନ ଜାଣିପାରୁଥିବେ ମୋ ଫେସ୍ ଦେଖିକି ମୁଁ ଗାଧେଇ ନାହିଁ, କାହିଁକିନା ଛୁଆମାନେ ଉଠିଲେଣି। ମୋର ଟିକେ ଆଜି କାମ ରହିଛି, ମାନେ ମୁଁ ଯିବି ଘର ରହିବା ପାଇଁ ମୋତେ ଇଚ୍ଛା ହେଉନି, ଜାଣିଛନ୍ତି। ମୁଁ କହୁଛି ପିଠାଟା ହେଇଥିବ କମେଇଦେ। ତ ବ୍ୟାଗ୍ ପତ୍ର ସବୁ ଗୁଛା ସରିଛି। ଏଇ ଯେ ଦେଖିପାରୁଥିବେ, ଏଇ ଯେ ଦେଖନ୍ତୁ, ବ୍ୟାଗ୍ ସବୁ ଗୁଛା ହେଇଛି, ଛୁଆମାନେ ସବୁ ବସିଛନ୍ତି। ଫ୍ୟାନ୍ଟା ବନ୍ଦ କର ତ। ରୂପାଲି ଅପେକ୍ଷା କରିଛି, ଗୁନଗୁନ ଅପେକ୍ଷା। ଫ୍ୟାନ୍ଟା ବନ୍ଦ କର। ତ ଗୁନଗୁନ ବ୍ରସ୍ କରିସାରିଛି, ରୂପାଲି ବ୍ରସ୍ କରିସାରିଛି, କୁମକୁମ ବି ହାଇ ଯେ ଦେଖନ୍ତୁ ଟିଭି ଚାଲିଛି, ନେବିନି ସେଠିକି ବେଶୀ। ସବୁମାନେ ଚୁପଚାପ ବସିଛନ୍ତି। ପିଠାଟା କେତେବେଳେ କରିବି ଖାଇବେ। ଦେଇଦେ ଫ୍ୟାନ୍ଟା। ତ ଝଟପଟ ସେଥିପାଇଁ ପିଠା କରିନେଉଛି ଆଉ ବାଦାମ ଚଟୁଣି, ବାଦାମ ଆଉ ବୁଟ ଡାଲି, ଯେଉଁଟାକି ବେଶୀ ବାଦାମ ଦେଲେ ବି ଭଲ ନୁହେଁ, ଚଟୁଣି କରିନେଇଛି। ସେମାନେ ପିଠା ଖାଇବେ ଆଉ ଆମେ ସବୁ ପ୍ୟାକିଂ କରୁଛୁ, ଯିବି ଏଠି ଶାଶୁଘରକୁ। ତ ମୋତେ ଘରେ ରହିବା ପାଇଁ ଇଚ୍ଛା ହେଉନି। ଆପଣମାନେ ଜାଣିଥିବେ, ପୁରୀରୁ ଆସିଲା ପରେ ମୋର ଟିକେ ବୁଲା ସ୍ୱଭାବ ହେଇଯାଇଛି। ମୋତେ ବହୁତ ଭଲ ଲାଗିଛି ସେଇ ସମୟଟା ଯେ କୁମକୁମକୁ ନେଇକି ବାହାରେ ବୁଲା ବହୁତ ଭଲ ଲାଗିଥିଲା। ଆଉ ଏବେ ଟ୍ୟୁସନ୍ ଗୁନଗୁନର ଆରମ୍ଭ ହେଇନି, ତ ମୁଁ ନିଜେ ଭାବିଲି ଯେ କିଆଡ଼େ ତ ଯାଇକି ରହିପାରିଲିନି, ଯାଉଛି ଶାଶୁଘରକୁ, ତ ସେଠି ରହିବି କିଛି ଦିନ ଟିକେ। କିଛି ଦିନ ମାନେ 2 ଦିନ ରହିବି, ବେଶୀ ଦିନ ରହିପାରେନି। ଝିଅର ଏପଟେ ଡ୍ରଇଂ ଟ୍ୟୁସନ୍ ଏକା ବି ଅଛି। ତ ଦେଖିବା କେମିତି କ'ଣ ସିଚୁଏସନ୍ ସେଠି, ସବୁ ସିଚୁଏସନ୍ ନେଇକି ଯିବା। ତ ଆଡ଼ଜଷ୍ଟ କରାର ଅଛି ସବୁ ଜାଗାର, ଯେଠି ବି ହଉ ଆଡ଼ଜଷ୍ଟ ନ କଲେ ରହି ହେବ ନାହିଁ। ତ ଏଠି ବି ତ ଘରେ ଆମେ ବହୁତ କିଛି କଥାରେ ଆଡ଼ଜଷ୍ଟ କରୁ କୁମକୁମକୁ ନେଇକି। ତ ସେଇଭଳିଆ ଗୋଟେ ମନ ସ୍ଥିର କରିଛି, 2 ଦିନ ପାଇଁ ଯିବି ଘରକୁ। ଆଉ ଆପଣମାନେ ବି ମୋ ସାଥିରେ ସାଥିରେ ଯିବେ, ଦେଖିପାରିବେ ମୋ ଶାଶୁ ଘରେ ସବୁ କ'ଣ କ'ଣ ହେଉଛି, କ'ଣ ରନ୍ଧା ହେଉଛି, କ'ଣ କିସ ହେଉଛି, ଯାହା ସାଙ୍ଗରେ ନେଇକି କେମିତି ଦିନ କଟୁଛି। ତ ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସଜବାଜ ହେଇକି କୁଆଡ଼େ ଯାଉଛୁ। କହିଥିଲି ତ ସକାଳେ ଯାଉଛି ଶାଶୁଘରକୁ। ଆଉ କୁମକୁମ ମୁହଁର ହସ ଦେଖନ୍ତୁ, ରୂପାଲି କି ସୁନ୍ଦର ସଜ ହେଇଛି ଦେଖନ୍ତୁ। କୁମକୁମ ତ ଭାବୁଛି ଯେ କେଉଁଠି ଗୋଟେ ଗାଡ଼ିର ପୁଣି ମୋ ମା ନେଇଯାଉଛି।
ଆମ୍ଭେ ପହଞ୍ଚିଗଲୁ ଆମ୍ଭ ଶାଶୁଘର। ବାନର ଦିଟା ଖେଳୁଛନ୍ତି।
ବାନ୍ଦର ତମେ କାନ୍ଦର।
କାନ୍ଦୁଛୁ, କାନ୍ଦୁଛୁ। ଟିଭି ଚାଲୁନି, ଟିଭିଟା ଟିକେ ଲଗେଇଦେ, ମୁଁ ପଚାରି ଯାଇ ତାଙ୍କର ଟିଭିର ଗୀତ କେଟା ବାଜେ। ତ ତାକୁ ଭଲ ଲାଗୁନି ସେଠି କିସ ବସେ ଗୀତ ଦେଖେ ମନ ଇଚ୍ଛା ଫିଲ୍ମ ଗୀତ। ଏଠି ଫିଲ୍ମ ଗୀତ ନାହିଁ, କିନ୍ତୁ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଭରିପୁର। ତ ଚାଲନ୍ ଟିକେ ସମସ୍ତେ ଦେଖିନବା। ମୁଁ ଖାଇସାରିଲିଣି, ଭୋକ ଲାଗିଥିଲା ମତେ। ଏପଟରେ ମୋ ଯା ଡାଲି ବସେଇଛି। ସମସ୍ତେ ବସିଛନ୍ତି। ଆଉ ଏପଟେ ଆମ ରୂପାଲି ପିତାଗମା ଛଡ଼ଉଛି ନା ବଡ଼ ଦିଦି। ମୋ ଦିଦି ସବୁ ରୋଷେଇ କରୁଛି ଆଉ ମୋ ରୋଷେଇରୁ ଛୁଟି। ମୁଁ କେତେ କୁଡ଼ି ଏଇଠି ଜାଣିପାରୁଥିବେ। ମୁଁ ଛୁଟି ଦେଇଛି ସେଠୁ, ପୁରା ଜଞ୍ଜାଳରୁ ମୁକ୍ତ ହେଇକି ଚାଲି ଆସିଲି। ବର୍ତ୍ତମାନ ଖାଲି ଦିଦି ହାତ ରନ୍ଧା ଖାଇବି ନା, ମୁଁ ବେଳେବେଳେ ହେଲ୍ପ କରିବି। ମୁଁ ଆସିଛି ତ ସାଙ୍ଗେ ସାଙ୍ଗେ କରୁନାହିଁ, ଖାଇସାରିଲିଣି, ଟିଫିନ୍ ଖାଇସାରିଛି। ତ ପରେ ଦେଖିବା ଆମ ଦିଦି ସବୁ କ'ଣ କ'ଣ ତରକାରୀ କରୁଛି, ମୁଁ ଖାଇଲା ବେଳେ ଦେଖେଇବି। ତ ଆଜି ପୁରା ଶାଶୁଘର ଦୃଶ୍ୟ ରହିବ, ସମସ୍ତେ ଦେଖିବେ ମୋ ଶାଶୁଘର। ଏଠି ଗୋଟେ ଚୁଲିରେ ବି ରୋଷେଇ ହୁଏ, ସେପଟର ଗ୍ୟାସ୍ ରୋଷେଇ ହୁଏ। ଦିଦି ଟିକେ ଗ୍ୟାସ୍ ବଞ୍ଚାଏ, ସବୁ ଜିନିଷ ସେ ବଞ୍ଚାଏ ବହୁତ। ତ ଆମ ରୂପାଲି ଆମ ଗଡ଼ିଆରୁ ସବୁ ନେଇ ଆସିଛି। ଦେଖନ୍ତୁ ପିତାଗମା, କେତେ ପିତାଗମା ସବୁ ମା ଆଉ ରୂପାଲି ବସିକି ବାଛି ଦେଉଛନ୍ତି। ପରେ ଦେଖିବା। ବର୍ତ୍ତମାନ ହେଇଗଲାଣି 1:30 2ଟା ପାଖାପାଖି। ଆମ ମା କ'ଣ କରୁଛନ୍ତି ଦେଖନ୍ତୁ, ପାଏସ ଚାଉଳ ହେମଦସ୍ତାର କୁଟୁଛନ୍ତି, ପାଏସ ଚାଉଳ ହେମଦସ୍ତାର କୁଟୁଛନ୍ତି। ଆଉ ଏପଟେ ଦେଖିବା ଟିକେ କୁମକୁମ ଏକା କ'ଣ କରୁଛନ୍ତି। ଗୁନଗୁନ ଖାଇସାରିଲାଣି, ଖାଇକି ଏଇଟା ଗୋଟେ ହଲ୍ ଘର। ସାଉଣ୍ଡ କମା ତ ଟିଭିର ସାଉଣ୍ଡ କେଟା। ତ ଛୁଆମାନଙ୍କୁ ଦେଖିପାରୁଥିବେ କୁମକୁମ କେମିତି ଶୋଇଛି, ଏବେ ଖାଇଦେଲା।
ଆଉ ଏପଟେ ତିନି ଛୁଆ ଖେଳୁଛନ୍ତି, ରୂପାଲି, ଗୁନଗୁନ, ଜିତୁ। ମା ଆମର ଧାନରୁ ଚାଉଳ ବାହାର କରୁଛନ୍ତି, ପାଏସ ହବ କାଲି, ଠାକୁରଙ୍କ ପାଖରେ ଭୋଗ ଲାଗିବ। କାଲି ଦୋଳ ପୂର୍ଣ୍ଣିମା ଜାଣିଥିବେ। ଆଉ ଏପଟେ ଗୋଟେ ଶୁକୁଟା କୁକୁର ଶୋଇ ରହିଛି। କିସ କହୁଥିଲ କି ଦିଦି ମତେ?
ତ ଦିଦି ଆଜି କ'ଣ ରାନ୍ଧିଛି ଦେଖନ୍ତୁ। ଭାତ, ଏଠି ବାଇଗଣୀ କରିଛି, ପିତାଗମା ଟିକେ ପତୁଆ, ବନ୍ଧାକୋବି, ଆଳୁ ଚଟୁଣି, ଆଉ ସେପଟେ ଗୋଟେ ବାଇଗଣ ଭଜା, ଆମସତା ଖଟା, ଆମସତା ଯେଉଁଟାକି ଗରମ ଦିନେ କରାଯାଏ, ମାନେ ଆମ୍ବ ବେଳେ କରାଯାଏ, ଆଉ ଡାଲି। ତ ବହୁତ ରକମ ଆଜି ରୋଷେଇ ହେଇଛି। ସିଏ ଆମର ଆଜି ସଣ୍ଡେର କିନ୍ତୁ ନିରାମିଷ ହିଁ ହେଇଛି। ତ ବର୍ତ୍ତମାନ ଆମେ ବାଡ଼ିଆଡ଼େ ଆସିଛୁ ବୁଲିବା ପାଇଁ। ତ ବାଡ଼ିରେ ଟିକେ ଦେଖେଇ ଦେଉଛି ଇଞ୍ଚଡ଼, ମାନେ ଯେଟା ପଣସ କେମିତି ହେଇଛି ଗଛରେ, ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ ଗଛ ଗୁଡ଼ାରେ, ମାନେ ତଳୁ ପୁରା ମୂଳରୁ ହିଁ ହେଇଛି। କେତେ ପଣସ ହେଇଛି ଗୋଟେ ଗୋଟେ ଗଛର ଦେଖନ୍ତୁ। ତ ଦେଖିଲେ ଏ ଦୃଶ୍ୟ ଆକ୍ଚୁଆଲି ଭଲ ଲାଗେ। ଆଉ ଗଛ ପୁରା ମାଟିରେ ଲାଗିକି ହେଇଛି। ଏଇ ଦୃଶ୍ୟଟା ହିଁ ମୁଁ ଦେଖିବା ପାଇଁ, ଦେଖ ମାଟିରୁ ହିଁ ଆରମ୍ଭ ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏତେ ବାଡ଼ିରେ ପଣସ ହେଇଛି। ଆଉ ଏଇଟା ଆଉ ଗୋଟେ ଗଛ ଦେଖନ୍ତୁ, କେତେ ପଣସ ଭର୍ତ୍ତି ଦେଖନ୍ତୁ, ପୁରା ତଳ ମାଟିରୁ ଲାଗିକି ହେଇଛି। ଦେଖନ୍ତୁ କେତେ ଗଛ ଭର୍ତ୍ତି ପଣସ। ଆଉ ଏପଟରେ ବି ଦେଖନ୍ତୁ ମାଟିରୁ ହିଁ ଲାଗିଯାଇଛି, ଆଗେ ପୁରା ମାଟିରୁ ହିଁ ଷ୍ଟାର୍ଟ ହେଇଛି। ତ ଆକ୍ଚୁଆଲି ହିଁ ଏଗୁଡ଼ା ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ମୁଁ ଏନ୍ଜୟ କରୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଲିଚୁ ଗଛ। ଆଉ ଲିଚୁ ମାନେ ଛୋଟ ଛୋଟ ହେଇଛି, ଗଛରେ ପୁରା ଲିଚୁ ଭର୍ତ୍ତି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର। ଏଇ ଯେ ଦେଖନ୍ତୁ କେତେ ଲିଚୁରେ ପୁରା ଭର୍ତ୍ତି ହେଇଛି ଗଛରେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଚାଲି ଆସିଲୁ ସମସ୍ତେ ଠାକୁର ଘରକୁ। ଦେଖୁଛନ୍ତି ତ ଦେଖିପାରୁଥିବେ ଆମ ସୁନ୍ଦର ଠାକୁର ଘର କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ କୃଷ୍ଣ ରାଧା ରହିଛନ୍ତି, ଏପଟେ ଲକ୍ଷ୍ମୀ ଠାକୁର ଅଛନ୍ତି। ତ ସନ୍ଧ୍ୟା ଦେବୁ ଟିକେ, ଦିଦି ସନ୍ଧ୍ୟା ଦେବ, ମୁଁ ଆସିଛି ଟିକେ ଠାକୁରଙ୍କ ପାଖରେ ଜୁହାର ହେବି। ତ ସମସ୍ତେ ଆମ ଠାକୁର ଘର ଦେଖିପାରୁଥିବେ କେମିତି ହେଇଛି। ତ ସନ୍ଧ୍ୟା ଦେଇ ସାରିକି ସିଧା ଚାଲି ଆସିଲୁ ଠାକୁରଙ୍କର ଏଠି ଜଗନ୍ନାଥ ମନ୍ଦିର ଆରତୀ ଦେଖିବା ପାଇଁ। ତ ଦିଦି, ମୁଁ, ରୂପାଲି ଆମେ ଆସିଛୁ ମାନେ ଠାକୁରଙ୍କୁ ଦେଖିବା ପାଇଁ। ଏପଟେ ମନ୍ଦିର ବି ପଳେଇ ଆସିଲୁ। ତ ଦେଖିପାରୁଥିବେ ଆମେ ସମସ୍ତେ ଚାଲିଛୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଆଜି ଆକ୍ଚୁଆଲି ଦିନଟା ମୋର ବହୁତ ବଢ଼ିଆ ଏନ୍ଜୟ ହେଇଛି। ତ ଏଇଟା ଗୋଟେ ମଣ୍ଡପ। ତ ଏଇଟା କାଲି ଠାକୁରଙ୍କର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସବୁ ପୂଜା ହେବ, ଏଇଠି ସବୁ ପ୍ରୋଗ୍ରାମ୍ ହେବ। ତ ଏଇ ଷ୍ଟେଜଟା ଟିକେ ଦେଖିବା ପାଇଁ ଆସିଥିଲୁ। ଏତେ ସୁନ୍ଦର ସଜା ହେଇଛି, ସଜା ଚାଲିଛି ବି ଏବେ। ତ ଏଇଠି ଆମେ କିଛି ଫଟୋ ବି ଉଠେଇ ନେଲୁ। ତ ଏଇଠୁ ଆମେ ଟିକେ ବୁଲି ସାରିଲୁ, ଏଇ ହଲ୍ଟା ଟିକେ ଦେଖି ସାରିଲୁ। ବର୍ତ୍ତମାନ ଯିବା ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଦିଦି, ମୁଁ, ରୂପାଲି ଆମେ ସମସ୍ତେ ଯାଉଛୁ ଏକା ସାଙ୍ଗରେ। ତ ବର୍ତ୍ତମାନ ଦିଦି ମୁଁ ଦୌଡ଼ି ଦୌଡ଼ି ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ଜଲ୍ଦି ସେଠି ବନ୍ଦ ହେଇଯିବ। ତ ଠାକୁରଙ୍କୁ ଟିକେ ଆଗେ ଦର୍ଶନ କରିନେବୁ, ତାପରେ ଆଉ ଯାହା କଥା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ବହୁତ ରାତି, ମାନେ 8:30 ହେଲାଣି। ଘୁରି ବୁଲି ଆସିଲେ ମନ୍ଦିରରୁ, ବହୁତ ଘୁରିଲୁ, ବହୁତ ଏନ୍ଜୟ କଲି, ଯେଉଁଟାକି ମୁଁ ଟିକେ ଆଶା କରୁଥିଲି।
ମୋତେ ଆଜି ଏଇଠି ବହୁତ ଭଲ ଲାଗୁଛି। ଜାଣିପାରୁଥିବେ କେତେ ରିଲାକ୍ସ ଅଛି। ସେଠି ତ କେମିତି ଘରେ କେମିତି ରୁହେ ଆବଦ୍ଧ ହେଇକି, ସେଟା ସମସ୍ତେ ଦେଖିପାରୁଥିବେ। ତ ଦିଦି ସାଙ୍ଗରେ ବହୁତ ବୁଲିଛି, ବହୁତ ଏନ୍ଜୟ କରିଛି। ଆଗକୁ ବି ଆହୁରି 2-4 ଦିନ ରହିବାର ବି ପ୍ରୋଗ୍ରାମ୍ ରହିଛି। ତ ବର୍ତ୍ତମାନ ଦେଖୁଥିବେ ଦିଦି ମୋର ରୁଟି କରୁଛି ଆଉ ମୁଁ ତାକୁ ଏଇ ବେଲି ଦେଉଛି ବେଲା ବାଡ଼ି। ଆଉ ଆଜି କୁମକୁମ, ଗୁନଗୁନ ସମସ୍ତେ ଖୁସି ଅଛନ୍ତି, ରୂପାଲି ବି ବହୁତ ଖୁସି ଅଛି। ତ ସେପଟେ ତ ସେମାନେ ଖେଳୁଛନ୍ତି। ଆଉ ରାତି ଯେହେତୁ ହେଲାଣି, ଆମେ ସବୁ ରୁଟି କରୁଛୁ, ସମସ୍ତେ ଖାଇବେ। ସନ୍ଧ୍ୟାବେଳେ ସମସ୍ତେ ଟିଫିନ୍ ଖାଇ ନେଇଛନ୍ତି। ତ ଏଠି ଯାହା ଯାହା ମିଶିକି କେତେ ସୁନ୍ଦର ବଢ଼ିଆ ଭାବରେ ଆମେ ସବୁ ରୋଷେଇ କରୁଛୁ। ତ ଆଜି ଆଉ ବେଶୀ କିଛି କରିବିନି, ସାୟଦ ଭିଡ଼ିଓଟା ଆମର ବଡ଼ ହେଇଯିବ। ଆଜି ଏଇଠି ରଖିଦେଲି। କାଲି ପୁଣି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଜି ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲି। Good night.